ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ମୌସୁମୀ ଆଗମନ ସମ୍ପର୍କିତ ଏବଂ ବର୍ଷା ସମ୍ପର୍କିତ ଓ ଲଘୁଚାପ ସମ୍ପର୍କିତ। କେବେ ଆସିବ ମୌସୁମୀ ଓ କେଉଁ କେଉଁ ସ୍ଥାନକୁ ରହିଛି ପ୍ରବଳ ବର୍ଷାର ସମ୍ଭାବନା ଏବଂ କିଭଳି ଭାବରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ପାଣିପାଗ ସମ୍ପର୍କିତ ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ମୌସୁମୀ କେବେ ଆସିବ, ତାକୁ ନେଇ ଅନିଶ୍ଚିତତା ଜାରି ରହିଛି। ପାଣିପାଗ ବିଭାଗ ବାରମ୍ବାର ତାରିଖ ବଦଳାଉଛି। ମୌସୁମୀ ରାଜ୍ୟକୁ ଆସିବାକୁ ପାଗ ଅନୁକୂଳ ଅଛି। 2ରୁ 3 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ମଙ୍ଗଳବାର ପାଣିପାଗ ବିଭାଗ କହିଥିଲା। ଆଜି ପୁଣି 2ରୁ 3 ଦିନ ଭିତରେ ଆସିବ ବୋଲି ଦୋହରାଉଛି। 22 ସୁଦ୍ଧା ମୌସୁମୀ ଆସିଯିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହୁଥିବା ଆକଳନ ବି ଭୁଲ ପ୍ରମାଣିତ ହୋଇଛି। ମୌସୁମୀ ପହଞ୍ଚିବାର ପ୍ରାୟ 15 ଦିନ ବିଳମ୍ବ ହୋଇଗଲାଣି। ରାଜ୍ୟର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ କହୁଥିଲେ ବି ବର୍ଷାର ଦେଖାନାହିଁ। କାଁ ଭାଁ କେଉଁଠି ବର୍ଷା ଛିଞ୍ଚୁଛି। ବୁଧବାର ସନ୍ଧ୍ୟା ସୁଦ୍ଧା ଦାରିଙ୍ଗବାଡ଼ିରେ ସର୍ବାଧିକ 10 ମିଲିମିଟର ବର୍ଷା ହୋଇଛି। ଭଦ୍ରକରେ 7, ପାରଳାଖେମୁଣ୍ଡିରେ 4.4, ବାଲେଶ୍ୱର 4, ଯାଜପୁର 4, ନୟାଗଡ଼ରେ 2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଭବାନୀପାଟଣାରେ 25.8, ସୁନ୍ଦରଗଡ଼ରେ 21.2, ନବରଙ୍ଗପୁରରେ 20.4, ଝାରସୁଗୁଡ଼ାରେ 10 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି, 23ରେ ଓଡ଼ିଶାରେ ମୌସୁମୀ ଛୁଇଁପାରେ। ସେଦିନ ଉପକୂଳ ଓ ଆଭ୍ୟନ୍ତରରେ ମୌସୁମୀ ବର୍ଷା ହେବ। ତେବେ ବର୍ଷାର ପରିମାଣ କମ୍ ରହିବ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ବର୍ଷା ବଢ଼ିବ। 26, 27 ଓ 28 ତାରିଖରେ ପ୍ରବଳ ବର୍ଷା ହୋଇପାରେ। 22ରେ ତାପମାତ୍ରା ବିଶେଷ କମିବନି। ଆଭ୍ୟନ୍ତରରେ ତାତି ଜାରି ରହିବ। 23ରୁ ତାତି କମିବ। ବୁଧବାର ସମ୍ବଲପୁରରେ ସର୍ବାଧିକ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହୀରାକୁଦରେ 41.7, ଝାରସୁଗୁଡ଼ାରେ 41.2, ବରଗଡ଼ରେ 40.5, ବଲାଙ୍ଗୀରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହି ପାଞ୍ଚ ଜିଲ୍ଲାକୁ ଛାଡ଼ି ବାକି ସବୁଠି ତାପମାତ୍ରା 40 ଡିଗ୍ରୀ ତଳେ ରହିଥିଲା। ଭୁବନେଶ୍ୱରରେ 37.7 ଓ କଟକରେ 136 ଡିଗ୍ରୀ ରେକର୍ଡ କରାଯାଇଛି। 23, 24 ଓ 25 ତାରିଖରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 24ରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କଟକ, ଅନୁଗୁଳ, ଢେଙ୍କାନାଳ ଓ ବୌଦ୍ଧରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। 25ରେ ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।